କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ପରିସରରେ ଏକ ଅଭାବନୀୟ ଘଟଣା ଘଟିଛି। ବିବାହ ପାଇଁ ପ୍ରେମିକା ମନା କରିଦେବାରୁ ଥାନା ପରିସରରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ପ୍ରେମିକ। ଗୁରୁତର ଯୁବକଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନନ୍ଦୀପଦା ଥାନା ଅଧୀନ ଶାଳନିଆ ଗାଁରେ ବିପିନ ବିହାରୀ କଅଁର ଡିମିରିଆ ଅଞ୍ଚଳର ଜଣେ ଯୁବତୀଙ୍କୁ ଗତ 3 ବର୍ଷ ଧରି ଭଲ ପାଉଥିଲେ। ସବୁକିଛି ଠିକ୍ ଚାଲିଥିବା ବେଳେ ବିପିନ ବିବାହ ପାଇଁ ପ୍ରସ୍ତାବ ଦେବାରୁ ଯୁବତୀ ଜଣକ ସିଧାସଳଖ ମନା କରିଦେଇଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା। ପରିସ୍ଥିତି ଏପରି ହେଇଥିଲା ଯେ ଯୁବତୀ ଜଣକ ବିପିନଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ନନ୍ଦୀପଦା ପୋଲିସ ଉଭୟ ପକ୍ଷଙ୍କୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଥାନାକୁ ଡାକିଥିଲେ। ପୋଲିସ ଉପସ୍ଥିତିରେ ଆଲୋଚନା ଚାଲିଥିବା ବେଳେ ଯୁବତୀ ଜଣକ ବିବାହ ପାଇଁ ରୋକଠୋକ ମନା କରିଦେଇଥିଲେ। ପ୍ରେମିକାଙ୍କ ଏଭଳି ପ୍ରତାରଣା ସହି ନପାରି ବିପିନ ସମସ୍ତଙ୍କ ସମ୍ମୁଖରେ ବିଷ ପିଇ ଦେଇଥିଲେ। ଏହା ଦେଖି ପୋଲିସ ଓ ପରିବାର ଲୋକେ ତୁରନ୍ତ ତାଙ୍କୁ ଡାକ୍ତରଖାନା ନେଇଥିଲେ।
ମୋ ନାଁ କୈଳାସ ଚନ୍ଦ୍ର କୁଅଁର, ମୋ ଘର ସାଲିଆ। ମୁଁ ସକାଳେ ଆଜି ନ୍ୟୁଜ୍ ପେପର୍ ବିକିବା ପାଇଁ ଯାଇଥିଲି। ଭାଇ ମୋତେ ଫୋନ୍ କଲେ, କହିଲେ ଭାଇ ଏମିତି ସୁଷମା ମ୍ୟାଡ଼ାମ୍ ମୋତେ ଫୋନ୍ କରିଛି। ମୁଁ କ'ଣ ପାଇଁ? କହିଲେ ସେ ଯେଉଁ ଡିମିରା ଝିଅ କେସ୍ରେ 25 ତାରିଖରେ ସେ ଯାଇଥିଲେ, ଆଉ ମୋର ହାତ ଅପରେସନ୍ ଥିଲା ବୋଲି ମୁଁ ତାଙ୍କୁ ଟାଇମ୍ ନେଇଥିଲି 30 ତାରିଖ। ଆଜି ସେମାନେ ଡାକିଛନ୍ତି ଆଉ ତୁମେ ମୋ ସାଙ୍ଗ ଟିକେ ଯିବ। ମୁଁ ଆମ ଯେଉଁ ଥାନାରେ ଯିଏ ଅଛନ୍ତି, ମାନେ ଥାନା ଷ୍ଟାଫ୍।
ସୁଷମା ମ୍ୟାଡ଼ାମ୍ କିଏ?
ସେ ଭାଇକି ଫୋନ୍ କଲେ। ମୁଁ କହିଲି ଠିକ୍ ଅଛି, ତୁ ବ୍ୟସ୍ତ ହନା। ମୁଁ ନ୍ୟୁଜ୍ ପେପର୍ ଅଧାରୁ ବନ୍ଦ କରିକି ଆସିକି ପହଞ୍ଚିଲି ତା ପାଖରେ। ତାଙ୍କ ଗାଁରେ କିଛି ଲୋକ ଆସିଥିଲେ, ସେ ଝିଅ ଆସିଥିଲା। ଆଉ ସେ ଝିଅ ମନା କଲା ନା ମୁଁ ସେ ପିଲା ସହିତ, ମୁଁ ସେ ପିଲାକୁ ବାହା ହେବିନି। ସେ ତା ସହିତ ବୁଲିବା, ଖାଇବା, ତା ଭିତରୁ ପଇସା ପତ୍ର ନେବା, ବହୁତ କିଛି ତା ସହିତ କାଣ୍ଡ କରିଛି। ଇଏ ସେ ତାକୁ ସହି ନ ପାରିକି ସେ ଯେତେବେଳେ ମିଛ ବାରମ୍ବାର କହିଛି ଥାନା ଆଗରେ, ସୁଷମା ମ୍ୟାଡ଼ାମ୍ କହିଲେ ଯଦି ଦୋଷ ତୁମର ଯଦି ଦୋଷ ନଥିବ, ସେ ପିଲା ସାଙ୍ଗରେ ତୁମେ କାହିଁ ବୁଲୁଥିଲ, ଭଲ ବୁଲୁଥିଲ, ଖାଇବା, ହୋଟେଲ ଯିବା, ମନ୍ଦିର ଯିବା, ଏସବୁ କ'ଣ ମିଛ ହେଲା ପରେ ସେଇଟା ଆମେ ସମାଧାନ କରୁଥିଲୁ ଯେ ମୋ ଭାଇକି ତାଠୁ କେମିତି ଦୂରେଇବି ବୋଲିକି ଚେଷ୍ଟା କରୁଥିଲି। ଆଉ ଦୂରେଇବା ଭିତରେ ସେଇଟା ଆମର ଆଲୋଚନା ଚାଲିଥିଲା ଯେ ଲେଖାଲେଖି ମାଧ୍ୟମରେ ଭଦ୍ରଲୋକ ବି ଥିଲେ, ତାଙ୍କ ସହିତ ଲେଖାଲେଖି ହେଉଥିଲା। ସେ ଲେଖା ଭିତରେ ସେ ଆମ କତିରୁ ଟିକେ ଭାଇ ବାହାରକୁ ଆସିକି କ'ଣ ତାର କେଉଁଠୁ ଆଣିଲା ବିଶ୍ୱାସ କଥା ପ୍ରଭୁଙ୍କୁ ଜଣା। ଯେତେବେଳେ ବାନ୍ତି କଲା, ମୁଁ କହିଲି କାହିଁ ବାନ୍ତି କରୁଛୁ, କ'ଣ ଖିଆ ଆସିଥିଲୁ କି? କହିଲା ନା ଭାଇ, ମୁଁ ପଏଜନ୍ ଖାଇ ଦେଇଛି।
କ'ଣ ଭାଇ ନା?
ଭାଇ ନା ବିପିନ ବିହାରୀ କୁମାର ଆଜ୍ଞା।
କେଉଁଠି ଘର?
ଘର ଆଜ୍ଞା ସାଲିଆ।
ବର୍ତ୍ତମାନ ଡାକ୍ତରଙ୍କ ସୂଚନା ଅନୁସାରେ ବିପିନଙ୍କ ଅବସ୍ଥା ସ୍ଥିର ରହିଛି। ଜଣେ ପ୍ରେମିକର ଥାନା ଭିତରେ ଏଭଳି ଚରମ ନିଷ୍ପତ୍ତି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣି ଟିଭି।